ତ ମୁଁ ଜାଣିବାକୁ ଚାହୁଁଛି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଦୀର୍ଘ ସମୟ ଧରି ଆପଣ ମଧ୍ୟ ଓଟିଭି ସହିତ ଜଡ଼ିତ, ବିଭିନ୍ନ ଡିବେଟ୍ ଶୋରେ ଆପଣ ଆସିଛନ୍ତି, ଆପଣ ଜଣେ କ୍ରୀଡ଼ା ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ। ଆପଣଙ୍କର ଓଟିଭି ସହିତ ଅନୁଭୂତି କ'ଣ?
25 ବର୍ଷ ପୂର୍ତ୍ତି ଅବସରରେ ମୁଁ ଓଟିଭିର ପରିବାରକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ପ୍ରଥମେ ମୋର ଓଟିଭି ସହିତ ପ୍ରାୟ ମୂଳରୁ ହିଁ କିଛି ନା କିଛି ପ୍ରକାରର ସମ୍ପର୍କ ରହି ଆସିଛି। ମୁଁ ଓଟିଭିର ଏଇ ଯେଉଁ 25 ବର୍ଷର ଯେଉଁ ଯାତ୍ରାକୁ ତିନିଟା ଫେଜ୍ରେ ଦେଖିବାକୁ ଚାହିଁବି। ଗୋଟେ ପ୍ରଥମ ଫେଜ୍, ଯେତେବେଳେ କେବୁଲ ରୂପରେ ଆସୁଥିଲା ଓଟିଭି, ଓଟିଭିରେ ଯେଉଁମାନେ ସବୁ ରିପୋର୍ଟିଂ କରୁଥିଲେ, ମୁଁ ବି ଫିଲ୍ଡରେ ରିପୋର୍ଟିଂ କଲାବେଳେ ବବିତା ଥିଲେ ଆଉ ବହୁତ ଜଣ ଥିଲେ। ସେତେବେଳେ ଯେଉଁ ଷ୍ଟ୍ରଗଲ୍ ଓଟିଭିର ଗୋଟେ ନିଜକୁ ଏଷ୍ଟାବ୍ଲିଶ୍ କରିବାର, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଟେକ୍ନୋଲୋଜିର ଚ୍ୟାଲେଞ୍ଜେସ୍ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଚ୍ୟାଲେଞ୍ଜେସ୍ ଥିଲା, ମ୍ୟାନ୍ ପାୱାରର ଚ୍ୟାଲେଞ୍ଜେସ୍ ଥିଲା, କାରଣ ସେତିକି ଟ୍ରେଣ୍ଡ ମ୍ୟାନ୍ ପାୱାର ବି ଓଡ଼ିଶାରେ ଆଭେଲେବୁଲ୍ ନଥିଲେ। ତାପରେ ଦ୍ୱିତୀୟ ଫେଜ୍ ଯେତେବେଳେ ସାଟେଲାଇଟ୍ ହେଇଗଲା, ସେତେବେଳେ ଓଟିଭିର ଆସ୍ତେ ଆସ୍ତେ, ସେତେବେଳେ ଯେତେବେଳେ କେବୁଲ୍ ଫେଜ୍ରେ ଇଟିଭି ବି ଥିଲା, ଇଟିଭି ଓଟିଭି ଗୋଟେ କମ୍ପିଟିସନ୍ ଥିଲା, କିନ୍ତୁ ତାପରେ ଇଟିଭି ଆସ୍ତେ ଆସ୍ତେ ପଛେଇଗଲା ଆଉ ଓଟିଭି ସାଟେଲାଇଟ୍ ହେଇକି ନିଜକୁ ଆହୁରି ପ୍ରତିଷ୍ଠା କଲା। ତାପରେ ଗୋଟେ ପ୍ରାୟ 2014-15ରୁ ଗୋଟେ କମ୍ପିଟିଟିଭ୍ ଫେଜ୍ ଆସିଲା, ଯେତେବେଳେ ବହୁତ ସାଟେଲାଇଟ୍ ଚ୍ୟାନେଲ୍ ଓଡ଼ିଶାରେ ଆସିଲା। ସେତେବେଳେ ଓଟିଭି ତାକୁ ନିଜକୁ ଯେମିତି ରିଇନଭେଣ୍ଟ କଲା, ସେଇଠି ଓଟିଭିର ଯେଉଁ ଗୋଟେ ନମ୍ବର ୱାନ୍ ଷ୍ଟେଟସ୍ଟାକୁ ଏଷ୍ଟାବ୍ଲିଶ୍ କଲା, ସେଇଠି ହିଁ ରିଏଲି ନମ୍ବର ୱାନ୍ ହେଲା ଓଟିଭି। ସୋ ଓଟିଭି ତାର ଯେଉଁ ଏଇ ଯେଉଁ 25 ବର୍ଷ ଯେଉଁ ତାର ଯାତ୍ରା, ସେଇ ଯାତ୍ରାରେ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ଯେଉଁଟାକି ଯେଉଁ ଗୋଟେ ନ୍ୟୁଜ୍ ସଂସ୍ଥାର ନିହାତି ଦରକାର, ସେଟା ହେଲା ବିଶ୍ୱାସନୀୟତା, ଯେଉଁଟାକି ଅନ୍ୟମାନେ ବି ଆଗରୁ କହିଲେ ମୋ ପୂର୍ବରୁ। ଗୋଟେ ବିଶ୍ୱାସନୀୟତା ନ ରହିଲେ ଆପଣ ଦର୍ଶକୀୟ ଆଦୃତି ଲାଭ କରିପାରିବେ ନାହିଁ। ସୋ ଓଟିଭି ତାର ସବୁ କନଷ୍ଟ୍ରେଣ୍ଟ ଭିତରେ, ତାର ସବୁ ଷ୍ଟ୍ରଗଲ୍ ଭିତରେ ବି ସେ ବିଶ୍ୱାସନୀୟତା ଓଡ଼ିଶା ଲୋକଙ୍କର, ଓଡ଼ିଶା ବାହାରେ ରହୁଥିବା ଯେଉଁମାନେ ଦର୍ଶକ, ତାଙ୍କର ସେ ବିଶ୍ୱାସନୀୟତା ଲାଭ କରିପାରିଛି।
ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଓଟିଭିର ଖାସିୟତ ସନ୍ଦୀପ ମିଶ୍ରଙ୍କ ଭିତରେ କ'ଣ, ମାନେ କ'ଣ ଦେଖନ୍ତି ଓଟିଭିର ଖାସିୟତକୁ ନେଇ?
ଓଟିଭିର ମୁଁ ଖାସିୟତ ଦେଖିବି ଗୋଟେ ନ୍ୟୁଜ୍ ମ୍ୟାନ୍ ହିସାବରେ, ଗୋଟେ ଯେଉଁଟା କହୁଥିଲି କ୍ରେଡ଼ିବିଲିଟି, ଗୋଟେ କ୍ଲାରିଟି। ଓଟିଭିର ଯେଉଁ ନ୍ୟୁଜ୍ ପ୍ରେଜେଣ୍ଟେସନର କ୍ଲାରିଟି ରହିଆସିଛି, ଯାହା ବି ତାର ବିଚାରଧାରା ଥାଉ, ଯାହା ବି ତାର ଯେଉଁ ଭଳିଆ ବି ପରିବେଷଣ କରାଯାଏ ନ୍ୟୁଜ୍, କିନ୍ତୁ ଗୋଟେ କ୍ଲାରିଟି ଥାଏ। ଆପଣ କମ୍ୟୁନିକେସନର ସେ କ୍ଲାରିଟିଟା ଓଟିଭି ମୂଳରୁ ରଖିଆସିଛି। ଆଉ ଗୋଟେ ହେଲା କରେକ୍ଟନେସ୍। ଆପଣ ଓଟିଭିର ନ୍ୟୁଜ୍ରେ ସେଇ ଯେଉଁ ବିଶ୍ୱାସନୀୟତାଟା ଆସିଛି, କାରଣ ପ୍ରାୟ ଗୋଟେ ଟ୍ରୁଥ୍ ସହିତ ଓଟିଭି ରହିବାକୁ ସବୁବେଳେ ଚେଷ୍ଟା କରିଛି। ସୋ ଏଇ ଯେଉଁ ତିନିଟା, କ୍ରେଡ଼ିବିଲିଟି, କ୍ଲାରିଟି ଆଉ କରେକ୍ଟନେସ୍, ଏଇଟା ଓଟିଭିର ଗୋଟେ ମୁଁ ଭାବୁଛି USP, ଯେଉଁଥିପାଇଁ କି ସେ ନମ୍ବର ୱାନ୍ ଚ୍ୟାନେଲ୍ ହେଇକି ନିଜକୁ, ଏତେ ଚ୍ୟାନେଲ୍ ଏବେ ଆସିଲାଣି, ଏବେ ବି ଯଦି ଗୋଟେ କିଛି ବଡ଼ ଘଟଣା ଘଟୁଛି, ପ୍ରାୟ ଲୋକ ଆଗ ଘରେ ଘରେ କହୁଛନ୍ତି ଟିକେ ଓଟିଭି ଲଗା ଦେଖିବା। ସୋ ସେଇଟା ହିଁ ମୁଁ ଭାବୁଛି ଓଟିଭି ପାଇଁ ସବୁଠୁ ବଡ଼ ସାର୍ଟିଫିକେଟ୍। ଆଉ ଯେହେତୁ 25 ବର୍ଷ ପୂର୍ତ୍ତି ହେଲା, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟିର ନାଇଁ, ଦର୍ଶକମାନେ ଦେଇଛନ୍ତି।
ସାର୍ଟିଫିକେଟ୍ ଆପଣମାନେ ହିଁ ଦେଇଛନ୍ତି ଆମକୁ।
ମୁଁ ଯାହା ଫିଲ୍ କରିଛି ବା ଯାହା ଦେଖିଛି ଘରେ ଘରେ, ସେଇଟା ହିଁ ମୁଁ କହୁଛି। ଓଟିଭିର ଆଜି ଅକେଜନ୍ ବୋଲି ପ୍ରଶଂସା କରିବା ପାଇଁ କହୁନି, କିନ୍ତୁ ଏଇଟା ହିଁ ସତ୍ୟ କି ଓଟିଭି ନମ୍ବର ୱାନ୍ ଚ୍ୟାନେଲ୍। ଆଉ କିଛି ବି ବଡ଼ ଘଟଣା, ଗୋଟେ ସାଇକ୍ଲୋନ୍ ଆସୁ, କିଛି ବି ବଡ଼ ଘଟଣା ଘଟିଲେ ଲୋକ ଆଗ ଓଟିଭିକୁ ଦେଖିବାକୁ ଚାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସେଇ ଆଦୃତି ପାଇଛି। ଆଉ ଗୋଟିଏ ଜିନିଷ କହିବି କି ଓଟିଭି 25 ବର୍ଷ ଚ୍ୟାନେଲରେ it is a good channel, ନିଜକୁ ଏଷ୍ଟାବ୍ଲିଶ କରିଛି, ଯେଉଁଟା ସମ୍ବିତ ବାବୁ କହୁଥିଲେ, ଏବେ ଆହୁରି ରେସ୍ପନ୍ସିବିଲିଟି ବଢ଼ିଲା। ହୁଏତ ଆଗାମୀ 25 ବର୍ଷରେ ଉଦ୍ୟମ କରିବା ଉଚିତ କି କେମିତି ଗୁଡ୍ରୁ ଗ୍ରେଟ୍ ଚ୍ୟାନେଲ୍ ହେବ। ଗୋଟେ ଗ୍ରେଟ୍ ଚ୍ୟାନେଲର ଆବଶ୍ୟକତା ଅଛି ନିହାତି।
ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ, ସେ ବାବଦରେ ଆମର ଉଦ୍ୟମ ନିଶ୍ଚିତ ଭାବରେ ଜାରି ରହିବ। ନୂଆ ନୂଆ ପ୍ରୟୋଗ ଏବଂ ପ୍ରୟାସ ଆମେ କରୁଛୁ ଏବଂ ସଫଳତା କେତେ ପାଇବୁ ତାହା ଆପଣମାନଙ୍କ ଉପରେ ନିର୍ଭର କରେ ଏବଂ ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା ଏବଂ ଯଦି ଆଗକୁ ଜାରି ରହେ, ଆମେ ନିଶ୍ଚିତ ଭାବରେ ଗ୍ରେଟ୍ ଚ୍ୟାନେଲ୍ ହେବାକୁ ପ୍ରୟାସ କରିବୁ ଭରପୁର।